ରଙ୍ଗ ଧଳା ହୋଇଯାଉଛି କଳା କାର୍। ଘରୁ ଯିବେ କଳାରେ, ଫେରିବେ ଧଳାରେ। ପ୍ରାୟ ଲୋକଙ୍କର କାର୍ କିଣିବାର ବହୁତ ସଉକ ଥାଏ। କାର୍ କିଣୁଥିବା ଲୋକଙ୍କ ମନରେ ସବୁବେଳେ ଗୋଟିଏ ଦୁଃଖ ଯେ ଏତେ ଟଙ୍କା ଦେଇ ମନପସନ୍ଦର କାର୍ କିଣିବେ, ହେଲେ ସେମାନଙ୍କୁ ଗୋଟିଏ ରଙ୍ଗରେ ହିଁ ମନ ବୁଝାଇବାକୁ ପଡ଼ିବ। ଏକାଧିକ ରଙ୍ଗ ସେମାନଙ୍କର ପସନ୍ଦ ଥିଲେ ବି ସେତେଟା କାର୍ କିଣିବା ସମ୍ଭବ ହୋଇନଥାଏ, କାରଣ ଗୋଟିଏ ସୌଖିନ କାର୍ ତ ବ୍ୟାଙ୍କ ଖାତା ଖାଲି କରିଦେବ। ହେଲେ ଏବେ ଏହି ଚିନ୍ତା ଦୂର ହେବାକୁ ଯାଉଛି। ଶୀଘ୍ର ବଜାରକୁ ଆସୁଛି ରଙ୍ଗ ବଦଳାଉଥିବା କାର୍। ଆଖି ପିଛୁଳା ମାରିବା ବେଳକୁ ଆପଣଙ୍କ କାରର ରଙ୍ଗ କଳାରୁ ଧଳା ହୋଇଯାଇଥିବ। ବହୁ ସମୟରେ ବିଭିନ୍ନ ସୋସିଆଲ ମିଡିଆ ପୋଷ୍ଟରେ ଦେଖିଥିବେ ଯେ ଛିଡ଼ା ହୋଇଥିବା କାରର ରଙ୍ଗ କେମିତି ଆପେ ଆପେ ବଦଳିଯାଏ। ସେଗୁଡ଼ିକ ତ ଭିଡିଓ ଏଡିଟିଂର କମାଲ। ହେଲେ ଏବେ ସତସତିକା ରଙ୍ଗ ବଦଳାଉଥିବା କାର୍ ମାର୍କେଟକୁ ଆସୁଛି। ଆଉ ଏଇ କାର୍ ନେଇ ଆସୁଛି BMW। ଗୋଟିଏ ବଟନ ଟିପିବା ମାତ୍ରେ ବଦଳିଯିବ କାରର ରଙ୍ଗ। ବିଳାସପୂର୍ଣ୍ଣ କାର୍ ନିର୍ମାଣ ପାଇଁ ପରିଚିତ BMW ବଜାରକୁ ଛାଡ଼ିଛି ନିଜର ଏମ୍ ବ୍ରାଣ୍ଡ ଇଲେକ୍ଟ୍ରିକ୍ କାର୍। ଗୋଟିଏ ବଟନ ମାରିଲେ କାରର ରଙ୍ଗ ବଦଳି ଯାଉଛି। ଆଖି ପିଛୁଳା ମାରିବା ବେଳକୁ ଏହାର ରଙ୍ଗ କଳାରୁ ଧଳା ଓ ଧଳାରୁ ଗ୍ରେ ହେଇଯାଉଛି। ଆମେରିକାରେ ଚାଲିଥିବା କନଜ୍ୟୁମର ଇଲେକ୍ଟ୍ରୋନିକ୍ ଶୋ ବା CES 2022ରେ BMW ଏହାର ପ୍ରଦର୍ଶନ କରିଛି। ଆଉ ଏହାର ନାଁ BMW iX M60 Flow ରଖାଯାଇଛି। କେମିତି ବଦଳିଥାଏ କାରର ରଙ୍ଗ? କେଉଁ ଟେକ୍ନୋଲୋଜିର ହୋଇଛି ବ୍ୟବହାର? ଏବେ ଭାବୁଥିବେ ଯେ ଏତେ ଶୀଘ୍ର କାରଟିର ରଙ୍ଗ କେମିତି ବଦଳି ଯାଉଛି। ତେବେ ଜଣାଇ ଦେଉଛୁ ଯେ କମ୍ପାନୀ କାରରେ ଇ ଇଙ୍କ ବ୍ୟବହାର କରିଛି। ଏଥିରେ କୋଟି କୋଟି ମାଇକ୍ରୋ କ୍ୟାପସୁଲ ରହିଛି, ଯାହା ମଣିଷ ଚୁଟି ପରିଧି ସହ ସମାନ। ପ୍ରତି ମାଇକ୍ରୋ କ୍ୟାପସୁଲରେ ଧଳା ରଙ୍ଗର ନେଗେଟିଭ ଚାର୍ଜ ଓ କଳା ରଙ୍ଗର ପଜିଟିଭ ଚାର୍ଜ ପିଗମେଣ୍ଟ ରହିଛି। ବଟମ ଟିପିବା ମାତ୍ରେ ଏହି ପିଗମେଣ୍ଟକୁ ସୂଚନା ଯାଇଥାଏ ଓ ସେ ତୁରନ୍ତ କାରର ବାହାର ଅଂଶର ରଙ୍ଗ ବଦଳାଇ ଦେଇଥାଏ। ସହଜ ଭାଷାରେ ବୁଝାଇବାକୁ ହେଲେ ମୋବାଇଲ ସ୍କ୍ରିନରେ ୱାଲପେପର ବଦଳିବା ପରି ଏହା ଆପେ ଆପେ ବଦଳି ଯାଇଥାଏ। BMWର ଏହା ଏକ ପାୱାରଫୁଲ SUV। ଏହା 610 ହର୍ସ ପାୱାର କ୍ଷମତା ସୃଷ୍ଟି କରିଥାଏ। ଏହି କାର୍ ଥରେ ଚାର୍ଜ ହେଲେ 566 କିଲୋମିଟର ଯିବ। ଏଥିରେ ଦୁଇଟି ଇଲେକ୍ଟ୍ରିକ୍ ମିଟର ଏବଂ 111 କିଲୋ ୱାଟ୍ର ବ୍ୟାଟେରୀ ରହିଛି। ଏଥିସହ ଏକ 1210 ୱାଟ୍ର ପାୱାରଫୁଲ ଚାର୍ଜର ବି ରହୁଛି। କାର୍ଟି ମାତ୍ର 3.6 ସେକେଣ୍ଡରେ 60 ମିଲିମିଟର ପ୍ରତି ଘଣ୍ଟାର ବେଗ ଧରିନିଏ। ଆପଣ ଏହି କାର୍କୁ ଘଣ୍ଟା ପ୍ରତି 155 ମିଲିମିଟର ବେଗରେ ଚଲାଇ ପାରିବେ। BMWର ଏହି ସୁପର କାରର ମୂଲ୍ୟ ପାଖାପାଖି 78,81,000 ଟଙ୍କାରୁ ଆରମ୍ଭ ହେବ। କମ୍ପାନୀ ଏହି ଗାଡ଼ିକୁ ଭାରତୀୟ ବଜାରରେ ଜୁନ୍ ମାସରେ ଲଞ୍ଚ କରିବାକୁ ଯାଉଛି। Bureau report, Nandighosh digital.